କୋରାପୁଟ ଜିଲ୍ଲା କୁନ୍ଦୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମନରେଗା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆୟୋଜନ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସମୀକ୍ଷକ ଏବଂ ବ୍ଲକ ସାମାଜିକ ସମୀକ୍ଷକଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଏପିଡି, କୁନ୍ଦୁରା ବିଡିଓ, ଏପିଓ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟତଃ କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତର ସର୍ବସାଧାରଣ ଯୋଗଦେବା କଥା, କିନ୍ତୁ ଆଜିର ଶିବିରରେ ଏକ ମୁହାଁ କୋଠରୀରେ ଲୁକାୟିତ ଭାବେ କରାଯାଉଥିବା ଏବଂ ସାଧାରଣ ଲୋକଙ୍କୁ ସୂଚନା ନ ଦେଇ କରାଯାଉଥିବା ନେଇ ଆଞ୍ଚଳିକ ସାଧାରଣ ଲୋକେ ଏବଂ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଯୋଜନାକୁ ନେଇ ସମୀକ୍ଷା ଶିବିର ହେଉଛି, ସେଥିରେ ବହୁ ବାଟମାରଣା ହେରଫେର ହୋଇଛି, ତେଣୁ ଲୁକାୟିତ ଭାବେ କରାଯାଉଛି ବୋଲି ଶିବିର ଚାଲିଥିବା ସମୟରେ ସ୍ଥାନୀୟ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ ଆକ୍ରୋଶ ପ୍ରଦର୍ଶନ କରିଥିଲେ।
ଆମର 16ଟା ପଞ୍ଚାୟତର କୌଣସି ବି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କି ଚେୟାରମ୍ୟାନ୍ କିଏ ମଧ୍ୟ ଜାଣିନାହାନ୍ତି ଆଜି ସାମାଜିକ ସମୀକ୍ଷା ହେଉଛି। ତାହେଲେ ଆଜି ଯେଉଁ ସାମାଜିକ ସମୀକ୍ଷା କାହା ପାଇଁ? ପ୍ରଶାସନିକ ଅଧିକାରୀମାନେ ସେଇ ଯୋଜନାଟାକୁ ବାଟବଣ କରିକିରି କେଉଁଠି ପାର୍କ କରୁଛନ୍ତି, କେଉଁଠି ବିଭିନ୍ନ ବ୍ୟୁଟିଫିକେସନ୍ କରୁଛନ୍ତି, କଲର୍ ମାରୁଛନ୍ତି। 6 ମାସ ପରେ ସେ କଲର୍ ନଥାଉଛି କି ସେ ତା'ର ଚିହ୍ନ ବର୍ଣ୍ଣ ନଥାଉଛି। ନିଜର ଇଚ୍ଛା ଯାହା ପାଇଲା ସବୁ ତାଙ୍କୁ ନିଜର ପୈତୃକ ସମ୍ପତ୍ତି ଭାବେ ତାକୁ ବ୍ୟବହାର କରୁଛନ୍ତି। ବିଶେଷ କରିକି ଯେଉଁମାନେ ଭୂମିହୀନ, ତାଙ୍କୁ ସରକାର ଆପଣ ଜଙ୍ଗଲ ଜମି ପଟ୍ଟା ଦେଲେ, ସେ ଜମି ମରାମତି କରିକିରି ତାକୁ କି ପ୍ରକାର ସେ ଭଲ ରୂପେ ଚାଷ କରିପାରିବ। ବିଶେଷ କରିକିରି ଯେଉଁମାନେ ଯେଉଁ ସରକାର ଉଦ୍ଦେଶ୍ୟ ମହତ, କିନ୍ତୁ ଯେଉଁମାନଙ୍କୁ ଯେଉଁ ଇମ୍ପ୍ଲିମେଣ୍ଟ ଏଜେନ୍ସି ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ତାଙ୍କର ଯେଉଁ ଅବହେଳା, ତାଙ୍କର ଯେଉଁ ଅସହଯୋଗ, ସେଥିପାଇଁ ଆଜି ସର୍ବସାଧାରଣ ହଇରାଣ ହେଉଛନ୍ତି।
ଜଣେ ଗରିବ ହିତାଧିକାରୀ 5 କେଜି ଚାଉଳ ପାଇଁ ବାୟୋମେଟ୍ରିକ୍ ମେସିନ୍ରେ ନିଜର ପରିଚୟ ଦେବା ପରେ ସରକାରୀ ସହଯୋଗ ପାଉଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ମାସିକ ଦରମା ପାଉଥିବା ସରକାରୀ କର୍ମଚାରୀ କାର୍ଯ୍ୟ ଦିବସରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉଛି ନା ନାହିଁ? ସେଥିପାଇଁ ବାୟୋମେଟ୍ରିକ୍ ମେସିନ୍ ଲଗାଯାଉନାହିଁ କାହିଁକି? ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ପ୍ରତ୍ୟେକ ପଞ୍ଚାୟତର ଗାଁ ଗହଳିରେ ଡାକବାଜି ଦ୍ୱାରା ସୂଚନା ଦିଆଯାଉନାହିଁ କାହିଁକି?
ବର୍ତ୍ତମାନ ଆମର ସମସ୍ତଙ୍କର ଇଏ ଡ୍ୟୁଟି ମଧ୍ୟ ସେମାନଙ୍କୁ ଏକ୍ଜାମିନେସନ୍ ଡ୍ୟୁଟି ବି ପଡ଼ିଛି, ଆଉ ଇଆଡ଼େ ପେନ୍ସନ୍ ବାଣ୍ଟିବାର ଡ୍ୟୁଟି ବି ଆମର ଯାଇଛି, ଯେଉଁଟା ସାଇମଲ୍ଟେନିୟସଲି ଆମର ଲାଇଭଲିହୁଡ଼ ଉପରେ ମଧ୍ୟ ଆମେ ଏନଗେଜ୍ କରିଥିଲୁ ସେମାନଙ୍କୁ। ଆଉ ଯାହା ସେମାନେ ବି ଆସିଛନ୍ତି। ଆମର ଯେଉଁ ମଧୁବାବୁ ପେନ୍ସନ୍ ମଧ୍ୟ ବଣ୍ଟନ ଚାଲିଛି ଜିପି ଲେଭେଲରେ, ଆଉ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ସ୍କିମ୍ରେ ମଧ୍ୟ ପେନ୍ସନ୍ ବଣ୍ଟା ଯାଉଛି। କିନ୍ତୁ ସେମାନେ ବି ଆମର ପିଓ, ଜିଆର୍ଏସ୍ ମାନେ ମଧ୍ୟ ସମସ୍ତେ ଆସିଥିଲେ, କିନ୍ତୁ ପିଆର୍ଆଇ ମେମ୍ବର ମାନେ ବି କେତେ ବି ଆସିଥିଲେ। ତାଙ୍କୁ ଇନଫର୍ମେସନ୍ ଦେବା ସତ୍ତ୍ୱେ ବି ଯଦି ଆସିନାହାନ୍ତି ବେଲେ ସେଇଟା ମୁଁ କହିପାରିବିନି। ତାଙ୍କର କୌଣସି ବ୍ୟକ୍ତିଗତ ହିସାବରେ ସେ ଆସି ନ ପାରିଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ବି ଆମେ ପଚାରିଛନ୍ତି।
ତେବେ ଏଭଳି ଆକ୍ରୋଶମୂଳକ ପ୍ରଶ୍ନ ହେବା ପରେ ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ମୁହଁ ବନ୍ଦ ହୋଇଯାଇଥିବା ବେଳେ ଜିଲ୍ଲା ସାମାଜିକ ସମୀକ୍ଷକ ମଧ୍ୟ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।